Help, help.
କିଛି ନାହିଁ, କିଛି ନାହିଁ, ତମେ ଉପର ଚାଲ, ତମେ ଚାଲ। Is it a private property? Is it private property?
Yeah.
Oh, okay. So we are not aware of that.
No, it's
Sorry.
ନାଇଁ, ଚାଲ ପଳେଇ।
Just real quick.
Yeah, sure. Thank you.
ନାଇଁ, ପଳେଇବା, ଆସ ପଳେଇବା। ମାଲୋ।
ତମେ ଟିକେ ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ।
ନାଇଁ, ଆଉ ମୋର କଲିଜା ଧକ ଧକ, ମୋ କଲିଜାରେ ଆଉ ବଳ ନାହିଁ। ମୋ ହାତ ଛାଡ଼ି ଦୌଡ଼। ଏ ଭାଇ, ପ୍ରାଇଭେଟ ପ୍ରପର୍ଟି, ଏଇଟାକୁ କିଏ କହିବ ପ୍ରାଇଭେଟ ପ୍ରପର୍ଟି? ଏତେ ପଛରେ ଜଙ୍ଗଲ।
ସେୟା ତମେ ଯୋଉ ଅର୍ଥଛି ହେଲ୍ପ ହେଲ୍ପ କହୁଥିଲ।
ଆଉ ମତେ ଡର, ସିଏ ଯଦି କାମୁଡି ଦେଇଥାନ୍ତା।
ସେଇଟା ବେଶୀ ସେମାନେ ସେମାନେ ବେଶୀ ସେମାନଙ୍କୁ ଆକ୍ଚୁଆଲି କଣ ନା, see, they are protecting over their area.
Area.
ତାଙ୍କର ଗୋଟେ ଜୋନ୍ ଅଛି।
ମାନେ ଏଇଟା ପୁରା ପ୍ରାଇଭେଟ ପ୍ରପର୍ଟି। ଦେଖନ୍ତୁ, ଏଇ କେତେ ଏତେ ବଡ ଜାଗା ସେମାନଙ୍କ ନିଜ ପ୍ରପର୍ଟି। ମାଲୋ।
ହେଲା, ହଁ, ଏଇଠୁ ନେଇ।
କୁକୁର ଆକ୍ରମଣରୁ ବଞ୍ଚି। ମତେ ଲାଗିଲା ସିଏ ମୋ ଆଡେ ଯେତେବେଳେ ଆଟାକ୍ ଆସିଲା, ମତେ ଲାଗିଲା ଏଇଟା ଧରିଛି ବୋଲି ମତେ କାମୁଡ଼ି ଦବ, ମୁଁ ଲୁଚ। ହଁ, ଏ ରୁହ ଟିକେ, ମୁଁ ଟିକେ ହାଲିଆ, ମୋର ଥଣ୍ଡା କୁଆଡେ ଗାଇବ ହେଇଗଲା।
ପେଟଟା କଣ?
ଏ ଭାଇ, କୁକୁରଟା।
କୁକୁରକୁ ତମେ ଯଦି ରିଆକ୍ଟ କରିବ, ସେମାନେ ବେଶୀ ହେବେ।
ସେ କେମିତି ଖୋଲା ଛାଡ଼ି ଦଉଛନ୍ତି।
ତାର ପ୍ରପର୍ଟି ଏରିଆ।
ବୁଢୀ ଛିଡା ହେଇକି ଅନଉଛି।
Because ତା ପୁଅ ଏଇଠି ଅଛି ନା, ସେ ପୁଅ ଦେଖୁଛି।
ଏ ଭାଇ, ଆଜି ଆମର କୁକୁର
କୃତ
ହାତ ଧରି ଚାଲୁତା କହିଲେ, ତାପରେ ହାତ ଛାଡି ଦୌଡ଼।
କୁକୁର ଆକ୍ରମଣରୁ ରକ୍ଷା ପାଇଁ ଲୋକ କେବେ ମନ ଇଚ୍ଛା କାହାର ପ୍ରପର୍ଟିରେ ଚଢି ଯାଉଛି। ଆରେ, ଆମେ ଜଙ୍ଗଲ ଭାବିକିରି ଯାଉଥିଲୁ, କିଏ ଜାଣିଲା ଏଇଟା ଗୋଟେ ମାନେ ଜଣଙ୍କର। କିନ୍ତୁ କୁକୁର କେତେ ଟ୍ରେଣ୍ଡ ମାନିବାକୁ ପଡିବ। ସେ ଖାଲି ଭୁକିଲା।
ତାଙ୍କ ଏରିଆରୁ ଆମେ ବାହାରି ଗଲୁ, ସେମାନେ ହଉଛି ପଇସା କୁକୁର ପଳେଇଲା।
ତାଙ୍କ ଏରିଆରୁ ଆମେ ଉପରକୁ ପଳେଇ ଆଇଲୁ, ସିଏ ଗାୟବ ଆପେ ଆପେ। କିନ୍ତୁ ମୁଁ ପୁରା ଡରି
ତାପରେ ହେଲ୍ପ ହେଲ୍ପ ଚାଲିଛି।
ତ ଫ୍ରେଣ୍ଡସ୍, ଆଜି ପୁରା ଟ୍ରାଜେଡି ହେଇଗଲା। ଆମେ ମାନେ ଟିକେ କେତେ ସୁନ୍ଦର ଲେକ୍ ମାନେ ଦେଖିକି ଆଉ ହେଇନି, ମାନେ ହେଉ ହଉ ବଞ୍ଚିଗଲୁ। କିନ୍ତୁ ଏତେ ସୁନ୍ଦର ଲେକ୍ ଆଉ ଏତେ ସୁନ୍ଦର ଫଲ୍ କଲର୍ ଦେଖିକି, ଏତେ ବଡ଼ ଏରିଆ ଆମେ ଆଉ କ'ଣ ଜାଣିବୁ ଏତେ ବଡ଼ ଏରିଆ, କାହିଁକିନା ସେଟା ପ୍ରାଇଭେଟ୍ ପ୍ରପର୍ଟିରୁ ବି ଆହୁରି ଅଲଗା ଏରିଆ ବି ଅଛି। ତ ସେଇଠିକି ଆମେ ଯାଉଥିଲୁ, କିନ୍ତୁ ସେ କୁକୁର ଭାବରେ ଯାହା ହଉ ଆଜି କୁକୁର କାମୁଟାରୁ ବଞ୍ଚିଗଲୁ, ନହେଲେ କ'ଣ ହେଇଥାନ୍ତା ଅବସ୍ଥା। ଏଇଠି କୁକୁର ଇଂଲିଶ ବି ଜାଣି ଦଉଛନ୍ତି ନା। ମୁଁ ହେଲ୍ପ ଧୀରେ ଧୀରେ କହୁଛି, ମତେ ଏତେ ଡର ଲାଗିଲା। ସେ ହେଲ୍ପ ମାଗିବାକୁ ତ ମୋ ଆଡ଼କୁ ଆସିଲା, ସେତେବେଳେ ମୁଁ ହେଲ୍ପ ହେଲ୍ପ କହିଲି। ପିଉ ରିଏଲି ଡରି ଯାଇଥିଲେ। ପିଉ ପୁରା ଡରିକି, ମୋର ପିଉର ପୁରା ଡରିକି ଆମର ପୁରା। କିନ୍ତୁ ସୁଶାନ୍ତକୁ ଆଉ ଅଭିଜିତ ଭାଇ ଏତେ ଡରୁନାହାନ୍ତି, କହୁଛନ୍ତି କିଛି ହବନି, ଯୋଉଠି ଠିଆ ହେଇଛ ସେ ଠିଆ ହେଇ ପଡ। ଏ ଭାଇ, ବଞ୍ଚିଗଲୁ ଆଜି, ଠାକୁର ଆମ ସହିତ ଅଛନ୍ତି। ହଉ, ବସୁଛୁ, ଆଉ ଗୋଟେ ଜାଗାକୁ ଯିବା ତାହେଲେ, କୁକୁର ଯୋଉଠି ନଥିବେ। ଭାଇ, କି ଖତରନାକ ଦିନ। ଠିକ ଅଛି ତ? ଛାତି ଦକ ଦକ ବନ୍ଦ ହେଲା ତ?
ଲଗେଇଦେବି ତୋ ପଛରେ ବୁଲା କୁକୁର। ଦେଖୁଛ, ଆମେ କୁକୁର ଦେଖିଲୁ, କୁକୁର ଗୀତ ବି ଲଗେଇଲୁ ଫାଇନାଲି। ଏତେ ମିସ୍ କରୁଛୁ।
ତ କାଲି ଏଇ ଭିଡ଼ିଓଟା ମୁଁ ପକେଇଥିଲି, କୁକୁର ଯେଉଁ କାମୁଡ଼ିଲା କି ନାହିଁ। ତ ଆଜି ସେଇଟା ସେକେଣ୍ଡ ପାର୍ଟ, ମାନେ ଏଇଠି ତ ଦେଖିପାରିଲେ। ଆକ୍ଚୁଆଲି କ'ଣ ହେଲା ନା, ସେଇ ଯେଉଁ ଜାଗାଟାକୁ ଆମେ ଗୋଟେ ଲୋକର ସେଇଟା ପୁରା ଜାଗା, ଯେମିତି ଆମେ ଇଣ୍ଡିଆରେ କ'ଣ ଯାହାର ଜାଗା ଘର ସାମ୍ନାରେ ଠିଆ ବି ହେଇପଡ଼ୁଛେ କି ବସି ବି ପଡ଼ୁଛେ, କିଛି କହିବେନି। କିନ୍ତୁ ଏଇଠି ନା ବହୁତ ଷ୍ଟ୍ରିକ୍ଟ ରୁଲ୍ସ ଏଗୁଡ଼ାକ, ମାନେ କାହାର ଜାଗାକୁ ଯିବନି କି କାହାର ଘର ବାହାରେ ଠିଆ ହେବନି କି କିଛି ବି କରିବନି, ନହେଲେ ସେମାନେ କିଛି ବି କରିପାରନ୍ତି, ପୋଲିସ କେସ୍ କରିପାରନ୍ତି, ମାନେ ଗୁଳି ବି ମାରି ଦେଇପାରନ୍ତି କାଳେ।
ଚୋର କି ଆଉ କିଏ ଭାବିକି। ତ ସେଇ ଜିନିଷଟା ଆମେ ଜାଣିଛୁ ସେଇ ଜିନିଷଟା, ବଟ୍ ପଛପଟେ ନା ଏମିତି ଟିକେ ଜଙ୍ଗଲ ଏରିଆ ଥିଲା, ତ ଆମକୁ ଲାଗିଲା ମେ ବି ହେଇ ନପାରେ, ତ ଆମେ ପଳେଇଲୁ। ଆଉ ଆମେ ଜାଣିନଥିଲୁ କି କୁକୁର ଥିବେ, କାହିଁକିନା ଯଦି ଭୁଲରେ ବି ପଳଉଛନ୍ତି ନା, ତ ଲୋକମାନେ ସେଇଠି ଥାଆନ୍ତି ଆଉ ସେମାନେ କୁହନ୍ତି, ନାଇଁ, this is ଆର୍ ମାନେ ପ୍ରାଇଭେଟ୍ ପ୍ରପର୍ଟି କୁହନ୍ତି। ତାପରେ ଆମେ ସେଠୁ ରିଟର୍ଣ୍ଣ କରିଯାଉ। ଏମିତି ବହୁତ ଜାଗାରେ ବି ମାନେ ଅଜାଣତରେ ଆମର ହେଇଛି। ବଟ୍ ଏଇଠି କୁକୁରକୁ ଖୋଲା ଛାଡ଼ି ଦେଇଛନ୍ତି, ସେଇଟା ଜାଣିନଥିଲୁ ଆଉ ବହୁତ ଡର ଲାଗିଲା, ମାନେ ଆପଣ ବିଶ୍ୱାସ କରିପାରିବେନି। ତାପରେ ସେଇ ମାଲିକ ଆସିକି ତାଙ୍କ କୁକୁରକୁ ଡାକିକି ନେଇଗଲା। ତାପରେ ଆମେ ସେଇଠୁ ସେଫଲି ବାହାରିଲୁ।
କେତେ ସୁନ୍ଦର ଫଲ୍ କଲର ହେଇଛି, ପୁରା ଫଲ୍ କଲର। ଏଇଠି ବହୁତ ସୁନ୍ଦର ଆସିଛି, ନାଲି ନାଲି ପତ୍ର ସହିତ ୟେଲୋ ୟେଲୋ, ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଲାଗୁଛି।
ତ ଆମେ ଏବେ ଆସିଲୁ ଗୋଟେ ଜଙ୍ଗଲ ଏରିଆକୁ ଆଉ ଏତେ ସୁନ୍ଦର ଫଲ୍ କଲର୍ ଆସିଛି। ଆଉ ଆମେରିକାନ ମାନେ କ'ଣ ନା, ଏଇ ମାନେ ଭଲ ଯେତେବେଳେ ଶୀତ ହେଉନଥିବ, ସେଇ ଟାଇମ୍ରେ ସେମାନେ ହାଇକିଂରେ ଯାଆନ୍ତି, ଟ୍ରେଲ୍ ଗୁଡ଼ାକ ମାନେ ଟ୍ରେଲ୍ରେ ଯାଆନ୍ତି, ହାଇକିଂ କରନ୍ତି। ତ ସେଇଥିପାଇଁ ଆମେ ବି ଟିକେ ଆସିଛୁ, ଟିକେ ଯିବୁ। ଟ୍ରେଲ୍ ଗୁଡ଼ାକ ବହୁତ ଅଛି, ମାନେ ସେଇଠି ଜଙ୍ଗଲ ଭିତରକୁ ରାସ୍ତା, ସେଇ ଜଙ୍ଗଲ ଭିତର ରାସ୍ତାରେ ଜଙ୍ଗଲ ଜଙ୍ଗଲରେ ବୁଲିବେ, ପୁଣି ଆଉ ଥରେ ରିଟର୍ଣ୍ଣ କରିବେ। ତ ଆମେରିକାନ ମାନେ ତ ବହୁତ କରନ୍ତି ସେଗୁଡ଼ାକ। ଦେଖନ୍ତୁ, ଏଇଠି ଆଇସ୍ ଏଜ୍ ଟ୍ରେଲ୍ ଗୋଟେ, ମାନେ ଟ୍ରେଲ୍ ଏପଟେ ଗୋଟେ ରାସ୍ତା ଅଛି, ଆଉ ଗୋଟେ ବି ଯିବୁ। ଦୁଇଟା ବୁଲିଲା ପରେ ଆମେ ଘରକୁ ପଳେଇବୁ। ଆଉ ଏଇଟା ପୁରା ପ୍ରପର୍ ମାନେ ଫ୍ରେଶ୍ ଅକ୍ସିଜେନ୍ ମିଳିବ ଟିକେ ବୁଲିଦେଲେ। ତ ପୁଣି ଟେନସନ୍ ହେଇକି ଆସିଥିଲୁ କୁକୁର ପାଇଁ, ମାନେ ଯେଉଁ ମୁଣ୍ଡ ବଥା ହେଇଯାଇଥିଲା। ତ ବୁଲିକି ଘରକୁ ବାହାରିବୁ।
ଟାର୍ଜନ କେମିତି ଚିଲାଏ?
କେମିତି କହିଲୁ? ଯେ ଆମର ସିଆଡ଼େ କଳିଙ୍ଗା ଘାଟି ପରିକା ଲାଗୁଛି। ମଜା। ଆଉ କିଏ ଚଢିବ?
ନା, କିଏ ଚଢିବେନି, ଆଉ କାହାର ଏତେ ଜୋଶ।
ଭାଇ, ତମେ ଆମକୁ ଛାଡିକି କୁଆଡେ ପଳେଇ ଯାଉଛ, ଆଉ ଆମେ ପାଇବୁନୁ ଯେ। ଏ ଭୁଇଁକି ତାକୁ ଏତେ ସ୍ପିଡ, ଜଣେ ପୁରା ହାଲିଆ ହେଲାଣି ପଛପଟେ, ହାତ ଧରି ଚାଲୁ। କୁକୁର ଏମିତି କଲା ଯେ ପୁରା ସଁ ସଁ ହେଇକିରି ଗାଡି ଭିତରେ ବଇଥିଲୁ। ଏବେ ଯେ ଏଇଠି ପୁଣି ଚାଲିକି ସଁ ସଁ ହେଲାଣି ସବୁ। ବଢିଆ ରାସ୍ତାଟା, ଆମେ ଚାଲି ଚାଲି ଯାଉଛୁ। ଏଇଟା ଉଠାଣି ଗଡ଼ାଣି, ସେଇଟା ସମତଳ। ଚାଲ, ଭୂତକୁ ଡରିକି ଆମେ ଏଇଠୁ ଚାଲିଲୁ। ଭୂତ ତ ଆସିବନି, ବଟ୍ ଚାଲିଲୁ ଏଇଠୁ। ଆଉ ଗୋଟେ ଟ୍ରେଲ୍ ଯିବା।
ଏମିତି ସାଙ୍ଗମାନଙ୍କ ସହିତ ନା ଜଙ୍ଗଲ, ପାହାଡ଼, ପର୍ବତ ଯାହା ବି ବୁଲ, ବହୁତ ଭଲ ଲାଗେ। ଆଉ ଏଇଗୁଡ଼ାକ ବୁଲିବା କଥା, କାହିଁକିନା ଏବେ ଟିକେ ଫ୍ରେଶ୍ ଏୟାର ଦରକାର। କରୋନା ପାଇଁ ସମସ୍ତେ ବାନ୍ଧି ହେଇକି ରହିଛନ୍ତି ଘରେ। ତ ସେମିତି ଆମେ ମଝିରେ ମଝିରେ ସେଥିପାଇଁ ଟ୍ରେଲ୍ ରାଇଡ଼୍ରେ ପଳେଇ ଆସୁ। ଆଉ ଦେଖନ୍ତୁ, ଆମେମାନେ ଜଗିଛୁ, ସିଏ ଆସିବେ। ତ ଏପଟେ ଆଉ ଗୋଟେ ଅଛି welcome to Lake Shore trail, ଏଇଟା ବି ଗୋଟେ, ବଟ୍ ସେଇଟା ଟିକେ ଉଠାଣି ଗଡ଼ାଣି ଥିଲା, ଏଇଟା ପ୍ଲେନ୍ ରାସ୍ତା। ଆଉ ଦେଖନ୍ତୁ, ଭ୍ୟୁ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଜଙ୍ଗଲ ଭିତରେ ବି ଏପଲ୍ ଫଳିଛି, ତ ଯେଉଁମାନେ ଭୋକରେ ବି ଯିବା ଆସିବା କରୁଥିବେ, ତ ସେମାନେ ଏପଲ୍ ଖାଇପାରିବେ। ଆମେ ଯେମିତି ଇଣ୍ଡିଆରେ ଜଙ୍ଗଲ ଭିତରେ କୋଳି ମିଳିଯାଏ ବୁଲିଲା ବେଳେ, ତ ଏଇଠି ସେମିତି ଏପଲ୍ ମିଳିଯାଉଛି। ତ ଏମିତି ଆପଣମାନଙ୍କୁ ବହୁତ ମୁଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଆମେରିକାରେ କ'ଣ ହୁଏ, କେତେବେଳେ ଲୋକମାନେ କ'ଣ କରନ୍ତି, ସେଇ ଉପରେ ବି ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଉଛି। ତ ଯେଉଁମାନେ ବି ମୋ ଭିଡ଼ିଓସ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କାହିଁକିନା ପରିଶ୍ରମ ବହୁତ କରୁଛି। ଆପଣମାନେ ଭିଡ଼ିଓସ୍ ଦେଖୁଥିବେ ଯେ ଜାଣିପାରିବେ ଗୋଟେ ଛୋଟ ଛୁଆ ସହିତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସମସ୍ତେ ଯିବୁ ଘରକୁ। ଘରକୁ ଯାଇକି ମୁଁ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଆମେମାନେ ଯାଇଥିଲୁ ବୁଲିବା ପାଇଁ। ଥକିକି ସବୁ ଦେଖନ୍ତୁ ହେଇ ପଡ଼ିଛନ୍ତି ମାତାଲ ହେଇକି। ଆଉ ଜଣେ ଏଇଠି ପୁରା ଥକି ଯାଇଛନ୍ତି। ଆକ୍ଚୁଆଲି ନା, ଆମେ ଆସିଥିଲୁ ତ ଟିକେ ମାଛ ଖାଇବାକୁ ବହୁତ ଇଚ୍ଛା ହେଲା, ତ ମୁଁ କହିଲି ଚାଲ ମାଛ ତରକାରୀ। ପିହୁକୁ ଖାଇବାକୁ ଇଚ୍ଛା ହେଲା ପୁରା ଦେଶୀ ଖାଇବା। ଆଜି ମୋତେ କହିଲେ ଦେଶୀ ଖାଇବା, ଦେଶୀ ଖାଇବା କ'ଣ ସୋରିଷ ବଟା। ତାଙ୍କର ଗୋଟେ ଇଚ୍ଛା ଥିଲା, ଇଚ୍ଛାରେ ରହିଯାଇଥିଲା, ମାନେ ତାଙ୍କୁ ବହୁତ ଦିନ ହେଲାଣି ଖାଇବାକୁ ଇଚ୍ଛା ଥିଲା। ତ ମୁଁ କହିଲି ଚାଲ ଆମ ଘରକୁ ଯିବା, ଦେଶୀ ଖାଇବା ଖାଇବୁ ବୋଲି।
ତ ପିହୁଙ୍କ ପାଇଁ ଆଉ ଭାଇଙ୍କ ପାଇଁ ସ୍ପେଶିଆଲ ମୁଁ ଆଜି ବନାଉଛି ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ାରେ ମୁଁ ଟିକେ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ନେବି, ଚିକେନ୍ ନେବି ଆଉ ଚିକେନରେ 3ଟା ଅଣ୍ଡାକୁ ଫଟେଇକି ପକେଇଦେଲି, କାହିଁକିନା ଟିକେ ଅଧିକ ଚିକେନ୍ କରୁଛି। ଆଉ ସେଥିରେ କରି ପତା ଟିକେ ଅଧିକ ପକାଉଛି, ଯେଉଁଟାକି ଭୃସଙ୍ଗ ପତ୍ର, ଲୁଣ ନେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ 2 ସ୍ପୁନ୍ ମୁଁ 3 ସ୍ପୁନ୍ ନେଲି ମଇଦା। ସେଥିରେ ମୁଁ ନେବି 3 ସ୍ପୁନ୍ ଚାଉଳ। ଚାଉଳ ଟିକେ ବି ଅଧିକ ମୁଁ ନିଏ। ଏଇଟା ମୁଁ ନା ମୋ ହିସାବରେ ନିଏ, ମୁଁ ଜମା ବି କେଉଁଠୁ ଦେଖେନି, ମୁଁ ଡାଇରେକ୍ଟ ପକାଏ। ତ କର୍ଣ୍ଣଷ୍ଟାର୍ଚ ମୁଁ ବହୁତ କମ୍ ପକାଏ, ମାନେ ଗୋଟେ ଅଧା ସ୍ପୁନ୍ ପକାଏ। ସେଥିରେ ଟିକେ ଗରମ ମସଲା, ତାପରେ ଲୁଣ ଫୁଣ ପକାଇକି ତାକୁ ମୁଁ ଗୋଳେଇକି ଏବେ ଛାଣୁଛି। ମାନେ କଲର୍ ତ ଭଲ ଆସିଲାନି, ସେଥିପାଇଁ ମୁଁ ଟିକେ କଲର୍ ପକେଇକି ବି ଛାଣିବି। ତ ପିହୁଙ୍କୁ ତ ଗାଉଁଲି ଖାଇବା ଇଚ୍ଛା ଥିଲା, ବଟ୍ ମୁଁ ଆଜି ପୁରା ସହରୀ ଖାଇବା ବନେଇ ଦେଉଛି ତାଙ୍କ ପାଇଁ।
ପକୋଡ଼ା,
ନେକ୍ସଟ ଟାଇମ୍ ପୁଣି ଆଉଥରେ ସୋରିଷ ମାଛ।
ଚିକେନ ପକୋଡ଼ା ଖାଇକି ଟେଷ୍ଟ।
ଏକ ନମ୍ବର।
ଏକ ନା ଖାଅ, ଏକ ନମ୍ବର। ଆଇଲେ ସୁଶାନ୍ତର ଡୁପ୍ଲିକେଟ୍। ଠିକ ଠାକ ଅଛି, ଠିକ ଠାକ। ବୋଧେ ବର୍ଷେ ପରେ କଲି ସବୁ ଏମିତି।
ତମେ ତ ଭୁବନେଶ୍ୱର, ତମେ ଜାଣିଥିବ ମାଷ୍ଟର କ୍ୟାଣ୍ଟିନ୍ ପକୋଡ଼ାଟା ମେନ୍ ଆଉ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ, ମାଷ୍ଟର କ୍ୟାଣ୍ଟିନ ନାହିଁ, ବାପୁଜୀ ନଗରରେ କଲିଜା ପକୋଡ଼ା, ମାନେ ଯୋଉ ଲାଇନରେ ଦୋକାନ ଥିବ, କଲିଜା ଫଲିଜା ସବୁ ଦଉଥିବେ। ହେ କି ଟେଷ୍ଟି!
ମାନେ ଅଲଗା ପ୍ରକାର ସେ କରନ୍ତି ନା।
ତ ବହୁତ ଜଣ ପଚାରିବେ ଭବାନୀ ଭାଇ କୁଆଡ଼େ ଗଲେ। ଭବାନୀ ଭାଇ କାମରେ ବହୁତ ବିଜି ଅଛନ୍ତି। ଯେବେ ସେ ଫ୍ରି ରହିବେ, ମୁଁ ତାଙ୍କୁ ଆମେ ପୁଣି ମିଶିକି ଭିଡ଼ିଓ ବନେଇବୁ। ତ ମୁଁ ବନଉଛି ଏବେ ଡିନର୍ ପାଇଁ ଚିଙ୍ଗୁଡ଼ି ତରକାରୀ, ନଡ଼ିଆ ରସ ଚିଙ୍ଗୁଡ଼ି ତରକାରୀ। ସେଥିରେ ମୁଁ ନେଲି ତେଲରେ ଜିରା, ଡାଲଚିନି, ଛୁଙ୍କ ଦେଲା ପରେ ତାପରେ ଟିକେ ଲବଙ୍ଗ ବି ନେଇଛି। ଛୁଙ୍କ ଦେଲା ପରେ ସେଥିରେ ପିଆଜ ନେଲି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ତେଲରେ ସାଙ୍ଗେ ସାଙ୍ଗେ ଗୋଳେଇ ଦେଲି। ତା ଉପରେ ମୁଁ ମସଲା ପକାଇଦେଲି, ନହେଲେ ଲଙ୍କା ଗୁଣ୍ଡ ପୋଡ଼ିଯିବ। ତ ମସଲାରେ ମୁଁ ନେଇଛି ପିଆଜ, ଅଦା ରସୁଣ, ଡାଲଚିନି, ଗୁଜୁରାତି ସବୁ ପେଷ୍ଟ କରିଦେଇଥିଲି, ସେଟାକୁ ପକାଇଲି। ତାପରେ ସେଥିରେ ଧନିଆ ପାଉଡ଼ର ପକାଇଲି, ତାକୁ ମୁଁ ଭଲସେ କଷିବି। ଦେଖନ୍ତୁ, ପୁରା ଭଲସେ କଷି ହେଇଗଲା ପରେ ସେଥିରେ ଟିକେ ମୁଁ ମିଟ୍ ମସଲା ପକାଇଲି ଆଉ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ବି ପକାଇ ନେଲି। ତାକୁ ଭଲସେ କଷିବେ ଯେତେବେଳେ ଯାଏଁ ମାନେ ମସଲାଟା ଭଲସେ ମାନେ ଲୋ ଫ୍ଲେମ୍ରେ ହିଁ କଷିବେ। ତ ମୁଁ ଏବେ ଚିଙ୍ଗୁଡ଼ି ଆଉ ଆଳୁକୁ ଭାଜିକି ରଖିଥିଲି, ସେଟାକୁ ପକାଇ ନେଲି। ପିହୁଙ୍କ ହଜବେଣ୍ଡ ଯେଉଁଟା ଅଭିଜିତ ଭାଇଙ୍କୁ ନା ଚିଙ୍ଗୁଡ଼ି ବହୁତ ପସନ୍ଦ, ତାଙ୍କୁ ମୁଁ ବହୁତ ଦିନରୁ ହେଲାଣି ଖୁଆଇବି ଖୁଆଇବି, ଏଇ ଫାଇନାଲି ଆଜି ଟାଇମ୍ ମିଳିଲା। ତ ଏବେ କଷିଲି, ସେଥିରେ ଟିକେ ଧନିଆ ପତ୍ର ମିଶାଇକି କଷି ନେଲି, କାହିଁକିନା ତା ବାସ୍ନା ଭଲ ଆସିବ। ଏବେ କ'ଣ କଲି ନା, କଷି ହେଇଗଲା ପରେ ଚିଙ୍ଗୁଡ଼ିଟା ସେଥିରେ ଆଉ ଟିକେ ଜଷ୍ଟ ନଡ଼ିଆ ରସ ପକାଇଲି, 3 ସ୍ପୁନ୍ ଖଣ୍ଡେ ନଡ଼ିଆ ରସ ପକାଇଲି। ଅଧିକ ପକାଇଲେ ପୁରା ତରକାରୀ ମିଠା ହେଇଯିବ, ତ ଦେଖି ଚାହିଁକି ପକାଇବେ। ଆଉ ସେଥିରେ ଟିକେ କଞ୍ଚା ଲଙ୍କା ବି ଟିକେ ମିଠା ରାଗ ଆସିବା ପାଇଁ ପକାଇଲି। ତ କଷି ହେଇଗଲା ପରେ ଏବେ ସେଥିରେ ମୁଁ ପାଣି ଦେବି। ତ ଆମେ ତ ଡାଲି କରିବୁନୁ, ଭାତରେ ଖାଇବା ପାଇଁ ଝୋଳ ରଖିବି, ସେଥିପାଇଁ ଟିକେ ଝୋଳ ରଖିବି। ତାପରେ ଘୋଡ଼େଇକି ତାକୁ ଫୁଟେଇ ନେବି। ଏପଟେ ଆମେ ବାଟରେ ଆସିଲା ବେଳେ ରୋହି ମାଛ ଆଣିଥିଲୁ। ମୁଁ ଭାବିଥିଲି ପିହୁକୁ ସୋରିଷ ବେସର ଖୁଆଇବି, କିନ୍ତୁ ଅଭିଜିତ ଭାଇଙ୍କର ଆଜି ଟିକେ ମନସ୍କାମନା ପୂରଣ କରିଦେଲି ତ ଚିଙ୍ଗୁଡ଼ି ସହିତ। ମୋତେ ପିହୁ କହିଲେ ସୋରିଷ ମାଛ ଭଜା ଖାଇବେ, ତ ମାଛ ଭଜା କରିନେଲି।
ପ୍ଲେଟ୍ ଏଇ ଛୋଟ ମାଛ ଖାଇବି, ସମୁଦ୍ର ମାଛ ହେଇଥିଲେ ନ ଖାଇଲେ ଚଳିବ, ମୁଁ ସେଇଟା ଖାଇବି।
ତ ଦେଖନ୍ତୁ ଆମର ଏତିକି ଡିନର୍।
ତମ ପ୍ଲେଟ୍ କୋଉଠି ଅଛି?
ଚିଙ୍ଗୁଡ଼ି
ସବୁଥିରେ ଗୋଟେ ଗୋଟେ ଦେଇଦେ।
ମାଛ ଭଜା, ଏଇଠି ପ୍ଲେଟ୍ ଅଛି ତଳେ ବହୁତ ସାରା।
ଏଇଟା ସରିଲା।
ଭାତ ସରିଲାଣି।
ଏଇଠି ନିଅ କାଢିବା ପାଇଁ।
ଆଜିର ଡିନର ଆମର ଚିଙ୍ଗୁଡ଼ି ମାଛ ଝୋଳ,
ଚିଙ୍ଗୁଡ଼ି ମାଛ,
ଚିଙ୍ଗୁଡ଼ି ମାଛର ଝୋଲ, ମାଛ,
ଭାତ, ସାଲାଡ,
ଭାତ, ସାଲାଡ,
ସାଲାଡ,
ଆଉ କିଛି ନାହିଁ।
ସବୁ ସ୍ୱପ୍ନାଙ୍କ ଦ୍ଵାରା ବନା ହେଇଛି।
ଆଉ କିଛି ନାହିଁ।
ବନା ହୁଆ। ତ ଖାଇବା ଷ୍ଟାର୍ଟ କରିବା।
ତାକୁ ଖାଲି ଓନ୍ଲି ଆଣ୍ଡ ଓନ୍ଲି ଭାଇ
ପୋଟଳ ଟିକେ ଟିକେ ଦେଇଦିଅ।
ଏ ପୋଟଳ ବି ଅଛି, ରହିଥା ରହିଥା ରହିଥା।
ହେଲ୍ପ କରିଛନ୍ତି।
ପୋଟଳ ସକାଳର
ପୋଟଳ ପୋଟଳ ପୋଟଳ।
ସ୍ୱପ୍ନାକୁ ଓନ୍ଲି ସୁଶାନ୍ତ ଭାଇ ହେଲ୍ପ କରିଛନ୍ତି।
ପୋଟଳ ନାଇଁ, ସମସ୍ତେ କରିଛନ୍ତି।
ସେତିକି।
ଆମେ ମାନେ ଠାକୁର ଭଳିଆ ବସିଛୁ,
ଆମେ ମାନେ ଖାଲି ବସିଥିଲୁ।
ମୁଁ ତମମାନଙ୍କୁ ଭିତରକୁ ଏଣ୍ଟ୍ରି କଲେଇନି, ସେଇଠି ବାଡ଼ ପକେଇଦେଲି।
ଠାକୁର ଭଳିଆ ବସିକି ଏଠି ଖାଉଛୁ, ଭୋଜନ କରୁଛୁ।
କଣ୍ଟା ଛୋଟ ଛୋଟ। ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେଇଠି ଭାତ ଖାଉଛି। ଚିଙ୍ଗୁଡ଼ି ନିଅନ୍ତୁ ଆପଣ ମାନେ। ଆମେ ମିଶିକି ଗୋଟେ ୱିକରେ ଆମେ ଗୋଟେ ଦୂର ଜାଗାକୁ ଯିବୁ। ଭିଡ଼ିଓ ଆସିବ ଆଗକୁ, ମଜା ମସ୍ତି ବାଲା। ଏବେ କହିବିନି, ସିକ୍ରେଟ। ଖାଲି କହିଦଉଛି ଆମେ ମାନେ ଯିବୁ ଆଗକୁ ଗୋଟେ ଦୂର ଜାଗାକୁ।
ଚିଙ୍ଗୁଡ଼ି ଖୋଳ ଫୋଳ କଣ୍ଟା ଫଣ୍ଟା।
Inauguration.
ଖାଇସାରିଲେ ଏବେ କଥା ହେବା। ଆଇସ୍କ୍ରିମ୍।
ଡେଜର୍ଟ ଟାଇମ୍ ଚାଲିଛି ଆମର।
ତ ଫ୍ରେଣ୍ଡସ୍, ଖାଇକି ସେମାନେ ବାହାରିବେ ଘରକୁ। ଆଉ ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ୟାର। ଆଗରୁ କେତେ ଲାଇକ୍ କରୁଥିଲେ, ଏବେ ଆଉ ଲାଇକ୍ କରୁନାହାନ୍ତି। ରହିଲି ଫ୍ରେଣ୍ଡସ୍, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ।
ଗୁଡୁ, Bye bye bye.
Bye bye.
Hello, ମୋ ବାବାଟା ବାଏ କରିଦଉଛି ଲୋ। ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହବ ସେମ୍ ଚ୍ୟାନେଲ୍, ସେମ୍ ଟାଇମ୍ ନାହିଁ, ଅଲଗା ଟାଇମ୍ରେ। ହଁ, ସେମ୍ ଟାଇମ୍ ବି ହେଇ ବି ପାରେ। ଆଗକୁ କହିବି, ସିକ୍ରେଟ୍ ଆଗକୁ କହିବି, ଆଗକୁ କହିବି। ଆଉ ହେଇ ବାଇ କଲାଣି ପଛପଟେ ଯୋଉଠି।
Bye.
Bye friend.
ଚାલો, ଗୁଡ୍ Night ସମସ୍ତଙ୍କୁ, ଗୁଡ୍ Night.
Bye. Good night.